Hello friends, welcome to my channel Anshika Beauty and Vlogs. ତ ଫ୍ରେଣ୍ଡସ୍, ଆଗରୁ ମୁଁ ହେଉଛି ଗୋଟିଏ ହେୟାର ମାସ୍କ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେ ହେୟାର ମାସ୍କରେ ମୁଁ ଅଏଲ୍ ଏଡ଼୍ କରିଥିଲି, ଯେହେତୁ ମୋ ହେୟାରରେ ମୁଁ ଅଏଲିଂ କରିନଥିଲି ସେଇଥିପାଇଁ। ତ ଆଜି ମୁଁ ଆପଣମାନଙ୍କୁ ଯେଉଁଟା ଆମର ପ୍ରୋସିଜିଅର ରହିଛି, ହେୟାରକୁ ଅଏଲ୍ କେମିତି ଲଗେଇବା, ସେଇ ସବୁ ବତେଇବି। ବାସ୍ ଆପଣ ଦୁଇଟା ଜିନିଷକୁ ଆପଣଙ୍କ ତେଲରେ ଏଡ଼୍ କରନ୍ତୁ ଏବଂ ଦେଖିବେ ଆପଣଙ୍କ ହେୟାରର ଯେଉଁ ଗ୍ରୋଥ୍ ରହିଛି, ସାଇନିଂ ରହିଛି, ସେଥିରେ ବହୁତ ଚେଞ୍ଜେସ୍ ଆସିବ ଏବଂ ଆପଣଙ୍କ ଯଦି ହେୟାର ଫଲ୍ ହେଉଛି ତ ମଧ୍ୟ କିଛି ମାତ୍ରାରେ କମିଯିବ। ତାପରେ ଯେଉଁ ନେକ୍ସଟ ଷ୍ଟେପ୍ ରହିଛି, ଯେମିତି ମୁଁ ଆପଣମାନଙ୍କୁ ହେୟାର ମାସ୍କ ବତେଇଥିଲି, ତାହାକୁ ମଧ୍ୟ ଯଦି ଆପଣ ୟୁଜ୍ କରିବେ ତ ମଧ୍ୟ ଆପଣଙ୍କ ହେୟାର ଫଲ୍ ବହୁତ ମାତ୍ରାରେ କମିଯିବ। କାହିଁକି ନା ମୋର ବହୁତ ହେୟାର ଫଲ୍ ହେଉଥିଲା ଏବଂ ମୁଁ ପର୍ସନାଲି ସେସବୁ ଜିନିଷ ୟୁଜ୍ କରିକି ମୋର ହେୟାର ଫଲ୍ ଏବେ ବିଲକୁଲ ବନ୍ଦ ହେଇଯାଇଛି। ତ ମୁଁ ଚାହୁଁଛି ଆପଣମାନେ ନିହାତି ଭାବରେ ଘରେ ତାକୁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଯେଉଁ ହେୟାରରେ ଆମେ କ'ଣ ସବୁ ମିଶେଇକି କେମିତି ତାକୁ ହେୟାରରେ ୟୁଜ୍ କରିବା, ତ ସେ ବିଷୟରେ ବତେଇବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ତା ଆଗରୁ ମୁଁ କହିଦେଉଛି, ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ଯେଉଁଟାକି ଅଂଶିକା ଡିଜାଇନର ଓଡ଼ିଆରେ ଅଛି। ମୁଁ ସେଇଥିରେ କଟିଂ ଷ୍ଟିଚିଂର ସବୁ ଭିଡ଼ିଓ ଛାଡ଼େ। ତ ମୁଁ ଚାହୁଁଥିଲି ମୁଁ ଯେଉଁ ସବୁ ଜିନିଷ ପର୍ସନାଲ ଲାଇଫରେ ୟୁଜ୍ କରୁଛି, ସେସବୁ ଆପଣମାନଙ୍କ ପାଖକୁ ଯେମିତି ପହଞ୍ଚାଇ ପାରିବି, ଆପଣମାନେ ମଧ୍ୟ ସେଇ ଜିନିଷକୁ ୟୁଜ୍ କରିକି ଉପକୃତ ହୋଇପାରିବେ ଏବଂ ଛୁଆମାନଙ୍କର, ଯେମିତି ଛୋଟ ପିଲାମାନଙ୍କର ଷ୍ଟଡି ମେଟେରିଆଲ ମଧ୍ୟ ମୁଁ ଏଇ ଯେଉଁ ଚ୍ୟାନେଲ ରହିଛି ମୋର, ଏଇଥିରେ ହିଁ ଛାଡ଼ିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା।
ଏବେ ଦେଖନ୍ତୁ, ହେୟାର ଅଏଲିଂ ପାଇଁ ଆପଣଙ୍କୁ ଫାର୍ଷ୍ଟ ତ ଅଏଲ୍ ଦରକାର। ତ ମୁଁ ଏଇଥିରେ କୋକୋନଟ୍ ଅଏଲ୍ ନେଇଛି। ଆପଣ କେଉଁ ବି ବ୍ରାଣ୍ଡର କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। ତ ମୁଁ ଏଇଥିରେ ମୋଦିକେୟାରର Fruit of the Earth product use କରିଛି। ଧରନ୍ତୁ ଆପଣଙ୍କ ଯଦି ହେୟାର ଫଲ୍ ଅଧିକା ହେଉଛି, ତ ଆପଣ କାଷ୍ଟର୍ଡ଼ ଅଏଲ୍ ୟୁଜ୍ କରିବେ। ଏବେ ଦେଖନ୍ତୁ, ଆଲୋଭେରା ଜେଲ୍ ହେଉଛି ୟୁଜ୍ କରିବା, ଯେଉଁଟାକି ଆମର ହେୟାର ସ୍ମୁଥ୍ ଏବଂ ଗ୍ରୋ କରେଇବ ହେୟାରକୁ। ଯେଉଁଠି ଧରନ୍ତୁ ହେୟାର ଫଲ୍ ହେଉଛି, ହେୟାର ଫଲ୍କୁ କମ୍ କରେଇବ, ଡେଣ୍ଡ୍ରଫ୍ କମ୍ କରେଇବ ଏବଂ ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରିବା। ତ ଆମେ ଦୁଇଟା ଏଇଠି ଯେଉଁ ତେଲ ଲଗେଇ ସାରିବା ପରେ ହେଉଛି ତାକୁ ଶ୍ୟାମ୍ପୁ ଏବଂ କଣ୍ଡିସନରରେ ଧୋଇଦେବା। ତ ଆପଣ ଚାହିଁଲେ ଏଇ Head and Shoulder shampoo use କରିପାରିବେ। ଏଇଥିରେ ବହୁତ ଭଲ ରହୁଛି, ଶ୍ୟାମ୍ପୁ ପ୍ଲସ୍ କଣ୍ଡିସନର ରହୁଛି। ଆଉ ଯଦି ଚାହିଁବେ ଆପଣ ଏକ୍ସଟ୍ରା କଣ୍ଡିସନର ୟୁଜ୍ କରିପାରିବେ। ତ ଚାଲନ୍ତୁ, ଏବେ ଆମେ ଯେଉଁ ଅଛି ତେଲର, ଆମେ ତାକୁ ତେଲକୁ ବନେଇବା। ତ ଏବେ ଦେଖନ୍ତୁ, ଆପଣଙ୍କର ହେୟାରର ଲେନ୍ଥ ୱାଇଜ୍ ଆପଣ ତେଲ ନେବେନି, ଯେମିତି ମାନେ ତାଠୁ ଟିକେ କମ୍ ରହିବ। ଏମିତି ନୁହଁ କି ହଁ 20-25 ଗ୍ରାମ ଏକାଥରେ ତେଲ ଲଗେଇଦେବା। ତ ମୁଁ ଏଇଥିରେ ସ୍ପୁନରେ ହେଉଛି ତେଲ ନେଇଛି 2 ସ୍ପୁନ୍, ଯେଉଁଟାକି ଆମର 2 ସ୍ପୁନ୍ ଅଏଲ୍ରେ ବହୁତ ହିଁ ହେଇଯିବ, ଯେଉଁଟାକି ସ୍କାଲ୍ପରେ ଆମକୁ ବେଶୀ ମସାଜ ଦରକାର। ତାପରେ ନେବା aloe vera gel. Aloe vera gel ଯେହେତୁ ଏବେ ଶୀତ ଦିନ ଅଛି, ଆମେ ଯଦି ଆଲୋଭେରା ଜେଲ୍ ଲଗେଇବା ତ ହେୟାରଟା ଆମର ଯେଉଁ ସ୍କାଲ୍ପ ରହିଛି ମଏଶ୍ଚର ରହିବ, ଡେଣ୍ଡ୍ରଫ୍ ଫ୍ରି ରହିବ ଏବଂ ହେୟାର ଫଲ୍ ମଧ୍ୟ ଏଥିରେ କମ୍ ହେବ। ସେଇଥିପାଇଁ ମୁଁ ପତଞ୍ଜଳିର ଯେଉଁ ଆଲୋଭେରା ଜେଲ୍ ୟୁଜ୍ କରୁଛି। ତ ମୁଁ ଏଇଥିରେ ଦେଖନ୍ତୁ ଆଲୋଭେରା ଜେଲ୍ ଯେଉଁ ଆପଣମାନେ ଧରନ୍ତୁ ଚାହିଁଲେ, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସେ ଯେଉଁ ଘି କୁଆଁରୀ ଗଛର ଜେଲ୍କୁ କାଢ଼ିକି ଆପଣମାନେ ତାକୁ ୟୁଜ୍ କରିପାରିବେ। ଆଉ ଯଦି ନ ମିଳୁଛି ତ ଆପଣ ପତଞ୍ଜଳିର ମାର୍କେଟ ଆଭେଲେବୁଲ୍ ଆଣିକି ଲଗେଇ ପାରିବେ। ତ ଏବେ ଏଇଥିରେ ମୁଁ 3 ସ୍ପୁନ୍ ଆଲୋଭେରା ଜେଲ୍ ଦେଇଛି। ନେକ୍ସଟ ରହିଛି ଆମର ଯେଉଁ ଭିଟାମିନ୍ ଇର କ୍ୟାପସୁଲ୍ ଆମେ ଏଡ଼୍ କରିବା। ତ ମୁଁ ଏବେ ଏଇଥିରେ ଭିଟାମିନ୍ ଇର ହେଉଛି ଗୋଟେ କ୍ୟାପସୁଲ୍ ଦେବି। ଭିଟାମିନ୍ ଇର କ୍ୟାପସୁଲ୍ ଦ୍ୱାରା ଆପଣଙ୍କର ଯଦି ହେୟାର ଫଲ୍ ବି ହେଉଥିବ, ସେଇଟା ମଧ୍ୟ କମିଥାଏ ଏବଂ ଡେଣ୍ଡ୍ରଫ୍ ମଧ୍ୟ କମ୍ ହେଇଥାଏ। ତ ଏବେ ଯେଉଁ ଭିଟାମିନ୍ ଇର କ୍ୟାପସୁଲ୍ ଅଛି, ତାକୁ ଟିକେ କଟ୍ କରିକି ଆମେ ଏଇଥିରେ ମିଶାଇଦେବା। ତ ଆପଣଙ୍କୁ ଯେଉଁ ହେଉଛି ଅଏଲ୍ରେ ବାସ୍ ଯଦି ଆପଣ ଭିଟାମିନ୍ ଇ ଏବଂ ଆଲୋଭେରା ଜେଲ୍ ଯେଉଁ ରହିଛି ତାକୁ ଆପଣ ମିକ୍ସ କରିକି ଲଗାଉଛନ୍ତି, ଆପଣଙ୍କର ହେୟାରର ଗ୍ରୋଥ୍ ସ୍ପିଡ଼୍ ବହୁତ ରହିବ ଏବଂ ହେୟାର ଫଲ୍ କମିଯିବ, ଡେଣ୍ଡ୍ରଫ୍ ଫ୍ରି ରହିବ। ତ ଏବେ ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ, ଯେତେବେଳେ ଏଇଟା ଆମେ ମିକ୍ସ କରୁଛୁ, ଗୋଟେ ହ୍ୱାଇଟ୍ ଟାଇପ୍ର ଜେଲ୍ ଟାଇପ୍ର ଅଟୋମେଟିକ୍ ବନିଯିବ। ତ ଏବେ ୟାକୁ ଆମେ ଭଲ ଭାବରେ ତାକୁ ସ୍ପୁନ୍ର ହେଲ୍ପରେ ମିକ୍ସ କରିନିଅନ୍ତୁ ଯେମିତି। ଏବଂ ଏଇ ଜିନିଷଟା ଆପଣ ହେଉଛି ରାତିରେ ୟୁଜ୍ କରିବେ, ଯେମିତି ରାତିରେ ମୁଣ୍ଡରେ ଲଗେଇଦେଲେ ଏବଂ ଶୋଇଯିବେ, ସକାଳୁ ଉଠିକି ଆପଣ ତାକୁ ୱାଶ୍ କରିବେ। ଆଉ ଗୋଟେ ଅଲରେଡ଼ି ମୁଁ ହେୟାର ମାସ୍କ ଭିଡ଼ିଓ ଛାଡ଼ିଛି। ଯଦି ଆପଣ ଏଇ ପ୍ରୋସେସ୍ ପରେ ସେଇ ହେୟାର ମାସ୍କକୁ ୟୁଜ୍ କରୁଛନ୍ତି ତ ବେଟର୍ ରେଜଲ୍ଟ ମିଳିବ ଆପଣମାନଙ୍କୁ।
ତ ଏବେ ଦେଖନ୍ତୁ, ଏଇଟା ଆମର ଯେଉଁ ରହିଛି ଅଏଲ୍ଟା ଆମର ରେଡ଼ି ହେଇଯାଇଛି। ତ ଏବେ ଏଇଥିରେ ହେଉଛି ୟାକୁ ଆମେ ଲଗେଇବା। ତ ଲଗେଇବା ପାଇଁ ବି ଠିକ୍ ପ୍ରୋସେସ୍ ଲଗେଇବା ଯେମିତି, ମୁଁ ସେଇଟା ଆପଣମାନଙ୍କୁ ବତେଇ ଦେଉଛି। ତ ଏବେ ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଅଏଲ୍ଟା ମୁଁ ବନେଇ ସାରିଲା ପରେ ତା'ର କନସିଷ୍ଟେନ୍ସି ଏଇ ଟାଇପ୍ର ରହିଛି। ବହୁତ ଲିକ୍ୱିଡ଼ ନୁହଁ କି ବହୁତ ହାର୍ଡ଼ ନୁହଁ, ପୁରା ସ୍ମୁଥ୍ ଲାଗୁଛି ସେ। ତ ଏବେ ହେୟାରରେ ୟାକୁ ଆମେ ଆପ୍ଲାଏ କରିବା। ତ ଫାର୍ଷ୍ଟ ଜିନିଷ ହେଉଛି, ଆମେ ସବୁବେଳେ ମେନଲି ହେଉଛି ଯେଉଁ ସ୍କାଲ୍ପକୁ ଆମେ ନଜର ରଖିବା। ସ୍କାଲ୍ପରେ ଯେଉଁ ହେଉଛି ଆମେ ତାକୁ ପାର୍ଟିସନ୍ କରିକି ଫିଙ୍ଗର ଟିପ୍ସରେ, ଯେଉଁଟା ଆମର ଅଙ୍ଗୁଳି ଫ୍ରଣ୍ଟରେ ଦେଇକି ଆମେ ତାକୁ ପାର୍ଟିସନ୍ କରି କରିକି, ଯେମିତି କୁହନ୍ତି ଚିନ୍ତାକୁ କାଢ଼ି କାଢ଼ିକି ଆମେ ସେଇଥିରେ ଲଗେଇବା। ଫାର୍ଷ୍ଟ ଆପଣ ପୁରା ଯେତିକି ଟୋଟାଲ୍ ରହିଛି ଆମର ମୁଣ୍ଡରେ, ଏଇ ଟାଇପ୍ର କରିକି ଆପଣ ପାର୍ଟିସନ୍ କରିକି ଲଗେଇବେ। ଆଉ ଆକ୍ଚୁଆଲି ଆମେ ଯେତେବେଳେ ଛୋଟ ଥିଲୁ, ଘରେ ଥିଲୁ, ମା ସେତେବେଳେ ତେଲ ଦେଉଥିଲେ, ସେତିକି ବେଳେ କ'ଣ କରନ୍ତି, ସେ ପାପୁଲିରେ ପୁରା ଲଗେଇଦେବେ। ଆରେ ଚୁଟି ବହୁତ ଉଡ଼ୁଛି କହିକି ସେ ଉପରୁ ଆଗ ଲଗେଇବା ଆରମ୍ଭ କରୁଥିଲେ ଆଉ ରୁଟ୍କୁ ଭଲ ଭାବରେ ତେଲ ମଧ୍ୟ ଯାଇନି। ତ ଏବେ ମଧ୍ୟ ପ୍ରାୟ ସେଇ ଟାଇପ୍ର ବହୁତ ଜଣ ଥିବେ ଯେଉଁମାନେ କି ଭୁଲ ଲଗାଉଥିବେ ସେଇ ଟାଇପ୍ର ତେଲ, ଚୁଟି ଉଡ଼ୁଛି ମାନେ ଉପରୁ ଆଗ ଲଗେଇବା। ତ ଆପଣ ଆଗ ସ୍କାଲ୍ପ ଲଗାନ୍ତୁ, ଚୁଟି ମୂଳରୁ ଲଗେଇବା ଆରମ୍ଭ କରନ୍ତୁ, ଦେଖିବା ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ଯେଉଁ ଆପଣ କହୁଛନ୍ତି ଡେଣ୍ଡ୍ରଫ୍ ହେଉଛି ବହୁତ, ଆକ୍ଚୁଆଲି ଡେଣ୍ଡ୍ରଫ୍ ହୁଏ ଆମର ସ୍କିନ୍ଟା ଯଦି ଡ୍ରାଇ ହୁଏ। ତ ଆପଣ ସ୍କିନ୍କୁ ଯଦି ସବୁବେଳେ ମଏଶ୍ଚର ରଖିବେ, ଆପଣଙ୍କର ଡେଣ୍ଡ୍ରଫ୍ କମିଯିବ। ତ ଏଇ ଟାଇପ୍ର ଆପଣ ତାକୁ ଭଲ ଭାବରେ ଲଗେଇ ନେବେ। ଧରନ୍ତୁ ନିଜେ ଯଦି କରିପାରୁନାହାନ୍ତି, ପାଖରେ ଆଉ କେହି ଅଛନ୍ତି, ତ ଆପଣ ତାଙ୍କୁ କହିବେ ଟିକେ ମୋ ମୁଣ୍ଡରେ ଏଇଟା ଲଗେଇ ଦିଅ କହିକି। ତ ଏବେ ଦେଖନ୍ତୁ, ଏଇ ଟାଇପ୍ର କରିକି ଆମେ ୟାକୁ କମ୍ପ୍ଲିଟ୍ କରିବା। ଫ୍ରଣ୍ଟ ସାଇଡ଼୍ ଫାର୍ଷ୍ଟ ଆମେ କମ୍ପ୍ଲିଟ୍ କରିନେବା। ଏବଂ ଯେଉଁ ଧରନ୍ତୁ ଫ୍ରଣ୍ଟ ସାଇଡ଼୍ରୁ ଯେଉଁମାନଙ୍କ ଧରନ୍ତୁ ହେୟାର ଫଲ୍ ହେଇଯାଇଛି, ଝଡ଼ି ଯାଇଛି, ଆପଣ ସେ ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ୟାକୁ ମସାଜ କରିବେ। ତ ଆପଣଙ୍କୁ ଏଇଥିରେ ଭଲ ରେଜଲ୍ଟ ମିଳିବ। ଯେହେତୁ ଆମର ଯେଉଁ ଆଲୋଭେରା, ଘି କୁଆଁରୀ ମିଶିଛି, ସେଇଟା ଆମର ହେୟାରଟାକୁ ଯେଉଁଠି ଧରନ୍ତୁ ଝଡ଼ି ଯାଇଥାଏ ଚୁଟି, ସେଇଠି ଆମର ପୁଣି ଥରେ ଆସିଯାଏ। ତ ଏବେ ଯେଉଁ ବ୍ୟାକ୍ ସାଇଡ଼୍ରେ ଅଛି, ଆମେ ବ୍ୟାକ୍ ସାଇଡ଼୍ରେ ମଧ୍ୟ ଲଗେଇବା ଏବଂ ତାକୁ ପାର୍ଟିସନ୍ କରିକି ଏଇ ଟାଇପ୍ର ଯଦି ଆପଣ ଲଗେଇବେ, ଆହୁରି ମଧ୍ୟ ଭଲ ହେବ। ତ ମୁଁ ଦେଖାଇ ଦେଉଛି, ଆପଣ ଯେଉଁ ମଝିରୁ ତାକୁ ପାର୍ଟିସନ୍ କରିଦେବେ ହେୟାରଟାକୁ, ତାପରେ ବ୍ୟାକ୍ ସାଇଡ଼୍ରୁ ପୁଣି ଲଗେଇବା ଆରମ୍ଭ କରିବେ। ଏବେ ଏଇଥିରେ ଦେଖନ୍ତୁ, ଯେଉଁ ବ୍ୟାକ୍ ସାଇଡ଼୍ରେ ମଧ୍ୟ ଆମେ ଠିକ୍ ସେଇ ଟାଇପ୍ର ହିଁ ଲଗେଇବା, ଯେମିତି ଆପଣ ପାପୁଲିରେ ଜମାରୁ ତେଲକୁ ଲଗେଇବେନି। ଯେଉଁଟା ଆମର ଅଛି ତେଲଟା, ଆମେ ତାକୁ ଫିଙ୍ଗରରେ ଦେଇକି ହିଁ ୟୁଜ୍ କରିବା। ଏବେ ଦେଖନ୍ତୁ, ମୁଁ ଫିଙ୍ଗର ଟିପ୍ସ ଦୁଇଟା ହାତ ସାହାଯ୍ୟରେ ଯେଉଁ ଫିଙ୍ଗର ଟିପ୍ସରେ ନେଇକି ଉପର ପଟେ ତାକୁ ମସାଜ କରୁଛି, ଯେଉଁଟାକି ଫ୍ରଣ୍ଟ ସାଇଡ଼୍ରୁ ଆମେ ବ୍ୟାକ୍ ସାଇଡ଼୍କୁ ମସାଜ କରିବା। ତ ଏମିତିରେ ଆପଣ ରିଲାକ୍ସ ଫିଲ୍ କରିବେ ଏବଂ ଆପଣଙ୍କର ଯେଉଁ ବ୍ଲଡ଼ ସାର୍କୁଲେସନ୍ ରହିଛି ମୁଣ୍ଡରେ, ସେଇଟା ବହୁତ ଭଲ ଭାବରେ ହେବ, ଯାହାଦ୍ୱାରା କି ଆମର ହେୟାର ଫଲ୍ କମିଯିବ। ଆପଣ ଭାବନ୍ତୁ, ଯେମିତି ଆମେ ଗାଧେଇଲା ବେଳକୁ ସେ ତେଲ ମାନେ ସାବୁନ ଲଗାଉଛେ, ତେଲ ଲଗାଉଛେ, ବଡ଼ି ଲୋସନ୍ ଲଗାଉଛେ, ବହୁତ କିଛି କରୁଛେ, କିନ୍ତୁ ହେୟାରକୁ ଆମେ ସେତିକି ଧ୍ୟାନ ଦେଉନି। ହଁ, ତେଲ ଲଗେଇବାର ଅଛି, ଆମେ 2 ମିନିଟ୍ରେ ତେଲ ଲଗେଇଦେବା, ତାପରେ ଯାଇକି ସାମ୍ପୋ ଦେଇକି ଧୋଇଦେଲୁ ଏବଂ ତା'ର କେୟାର ବେଶୀ ନେଉନୁ, ଯାହା ପାଇଁକି ଆମେ ନିଜେ ହିଁ ହେୟାର ଗୁଡ଼ାକ ଖରାପ କରୁଛୁ। ତ ଏବେ ଏଇଥିରେ ଦେଖନ୍ତୁ, ଏଇ ଟାଇପ୍ର ଆପଣ ମସାଜ କରିବେ। ଯଦି ଆଉ କାହାକୁ କରେଇବେ ତ ବହୁତ ଭଲ, ଆପଣଙ୍କୁ ବହୁତ ହି ରିଲାକ୍ସ ଫିଲ୍ ହେବ। ତ ଆପଣ ଏଇଟା ୱିକ୍ରେ ନିହାତି ଭାବରେ ଗୋଟେ ଦିନ କରିବେ। ତ ମୁଁ ଯେଉଁ ମାସ୍କଟା କହିଲି, ଆପଣ ସେଇଟା ଯଦି ୟୁଜ୍ କରୁଛନ୍ତି, ବହୁତ ହି ବେଟର୍ ହେବ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣ ଯେବେ ମଧ୍ୟ ମାନେ ଆମର ହେୟାର ୱାଶ୍ କରୁଛନ୍ତି, ତା ଆଗରୁ ଏଇ ପ୍ରୋସେସ୍ରେ ଅଏଲିଂ କରନ୍ତୁ। ଏବେ ଏଇ ଯେଉଁ ତଳ ଗୁଡ଼ା ଅଛି, ଦେଖନ୍ତୁ, ତଳ ଗୁଡ଼ା ଆମର କ'ଣ ହୁଏ, ଦୁଇ ମୁହାଁ ହେଇଯାଏ। ତ ଯେହେତୁ ଆମର ଆଲୋଭେରା ମିଶିଛି, ତ ସେଇଟା ଦୁଇ ମୁହାଁ ହେବା ପାଇଁ ଦିଏନି ଚୁଟିଟା, ଆଉ ଭିଟାମିନ୍ ଇ ମଧ୍ୟ ମିଶିଛି। ଆପଣ ଏଇଥିରେ ତାକୁ ତଳ ପୁରା ମାନେ ଉପରୁ ଏବେ ତଳ ଯାଏଁ ଆମେ ଲଗେଇକି କମ୍ପ୍ଲିଟ୍ କରିଦେବା। ତାକୁ ଭଲ ଭାବରେ ଲଗେଇ ଦିଅନ୍ତୁ। ଏଇଟା ଯଦି ଆପଣ ରାତିରେ ଲଗେଇ ପାରୁନାହାନ୍ତି, ତ ସକାଳୁ ଆପଣ ଲଗେଇଦେବେ ଏବଂ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ହେୟାରକୁ ରଖିଦେବେ, ତାପରେ ଯାଇକି ୱାଶ୍ କରିବେ। ନହେଲେ ଆପଣଙ୍କ କିଛି ମଧ୍ୟ କାମ କରିବନି। ଯଦି ଆପଣ ରାତିରେ ଲଗେଇବେ, ବହୁତ ବେଟର୍। ତ ଏବେ ଦେଖନ୍ତୁ, ଆମର ଅଏଲିଂ ପ୍ରୋସେସ୍ ହେଇଯାଇଛି। ତ ୟା ପରେ ହେଉଛି ଆପଣ ଚାହିଁଲେ ହେୟାରଟାକୁ ଖୋଲା କରିକି ରଖିପାରିବେ। ଯେହେତୁ ଟିକେ ଓଦା ଥାଏ, ତ ମୁଁ କିଛି ଅଲଗା କାମ କରିବି, ତ ମୁଁ ଏବେ ୟାକୁ ଟିକେ ବାନ୍ଧି ଦେଉଛି, ପରେ ୟାକୁ ଖୋଲା କରିଦେବି ଏବଂ 2ରୁ 3 ଘଣ୍ଟା ରଖିବା ପରେ ହିଁ ମୁଁ ୟାକୁ ୱାଶ୍ କରିବି। ଯେହେତୁ ମୁଁ ରାତିରେ ଲଗେଇନି, ମୋତେ ଟାଇମ୍ ହେଲାନି। ତ ଆପଣମାନେ ଯଦି ରାତିରେ ଲଗେଇବେ, ବେଟର୍ ରେଜଲ୍ଟ ପାଇବେ। ତ ଆଜି ପାଇଁ ଥିଲା ଏତିକି। ତ ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ଭିଡ଼ିଓ ନେଇକି ଆସିବି।
ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ଏଇଥିରେ ଦେଖନ୍ତୁ ହେଡ଼୍ ଆଣ୍ଡ ସୋଲ୍ଡରର ଆଣ୍ଟି ଡେଣ୍ଡ୍ରଫ୍ ଶ୍ୟାମ୍ପୁ ୟୁଜ୍ କରିବି, ଯେହେତୁ ଏଇଟା ଡେଣ୍ଡ୍ରଫ୍ ଫ୍ରି ରୁହେ ହେଡ଼୍ ଆଣ୍ଡ ସୋଲ୍ଡର। ଏବଂ କଣ୍ଡିସନର ଚାହିଁଲେ ଆପଣ ଗାର୍ନିୟର ଫ୍ରୁଟ୍ ୟୁଜ୍ କରିପାରିବେ। Thank you.